ନିର୍ବାଚନ ତାରିଖ ପାଖେଇଲାଣି, ତା ଭିତରେ ତିନି ପ୍ରମୁଖ ରାଜନୈତିକ ଦଳ ନିଜକୁ ପୁରାପୁରି ପ୍ରସ୍ତୁତ କରିଦେଲେଣି, ପ୍ରାର୍ଥୀମାନେ ମଧ୍ୟ ନିଜକୁ ସଜାଡ଼ି ଦେଲେଣି ନିର୍ବାଚନ ରଣାଙ୍ଗନକୁ ଆସିବା ପାଇଁ। ୟା ଭିତରେ ତିନି ପ୍ରାର୍ଥୀଙ୍କର ତିନି ମୁଖ୍ୟ ଯେଉଁ ଦଳ ରହିଛନ୍ତି ସେମାନଙ୍କର ପ୍ରାର୍ଥୀ ତାଲିକା ବି ଗୋଟେ ଗୋଟେ ସାମ୍ନାକୁ ଆସିଗଲାଣି। କିନ୍ତୁ ସବୁଠାରୁ ବଡ଼ ଚର୍ଚ୍ଚା ଯାହାକୁ ନେଇକି ବର୍ତ୍ତମାନ ସାମ୍ନାକୁ ଆସିଛି, ବିଜେଡି ସୁପ୍ରିମୋଙ୍କର କେଉଁ ସ୍ଥାନରୁ ନିର୍ବାଚନ ଲଢ଼ିବେ ତାକୁ ନେଇକି ଚର୍ଚ୍ଚା ଜୋର ଧରିଲାଣି। ହିଞ୍ଜିଳିରୁ ନିର୍ବାଚନ ଲଢ଼ିବା କଥା ସ୍ଥିର, କିନ୍ତୁ ଅନ୍ୟପକ୍ଷରେ ପଶ୍ଚିମ ଓଡ଼ିଶାରୁ ମୁଖ୍ୟମନ୍ତ୍ରୀ ନିର୍ବାଚନ ମଧ୍ୟ ଲଢ଼ିପାରନ୍ତି ବୋଲି ଚର୍ଚ୍ଚା ହେଉଛି ଏବଂ ପଶ୍ଚିମ ଓଡ଼ିଶାର ସେ ବହୁ ପ୍ରତୀକ୍ଷିତ ଆସନ ହୁଏତ ନର୍ଲା ବିଧାନସଭା ଆସନ ହୋଇପାରେ, ଯାହାକୁ ନେଇକି ଚର୍ଚ୍ଚା ଏବଂ ଅନୁଶୀଳନ ଭିତରେ କ'ଣ ରହୁଛି ଏହାର ପଶ୍ଚିମ ଓଡ଼ିଶା ରାଜନୀତି ଉପରେ ପ୍ରଭାବ ଏବଂ ବିଜେଡି କେମିତି କ'ଣ ଏହାକୁ ପରବର୍ତ୍ତୀ ସମୟରେ ଗୋଟେ ଗେମ୍ ଚେଞ୍ଜର ହିସାବରେ ୟୁଜ୍ କରିପାରିବ ଏବଂ ଅନ୍ୟ ଦଳ ଉପରେ ଏହାର କ'ଣ ଇମ୍ପାକ୍ଟ ପଡ଼ିବ, ଏହି ସମୟରେ କ'ଣ ପାଇଁ ଏ ଚର୍ଚ୍ଚା ସାମ୍ନାକୁ ଆସିଲା ସେ ନେଇକି ଆମେ ଅଧିକ ଆଲୋଚନା କରିବା। ସହଯୋଗୀ ବିକ୍ରମ ଅଛନ୍ତି ଆମ ସହିତ। ବିକ୍ରମ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯଦି ମୁଖ୍ୟମନ୍ତ୍ରୀଙ୍କ କଥା କହିବା, ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ହିଞ୍ଜିଳିରୁ ନିର୍ବାଚନ ଲଢ଼ିବା ନେଇକି ସ୍ଥିର ହୋଇସାରିଛି। ନର୍ଲା ବିଧାନସଭା ଆସନକୁ କିମ୍ବା ପଶ୍ଚିମ ଓଡ଼ିଶାର ଯେକୌଣସି ଆସନକୁ ମୁଖ୍ୟମନ୍ତ୍ରୀ ଚୁଜ୍ କରିବା ନେଇକି ବି କୁହାଯାଉଛି, ଯାହା 2019ରେ ଘଟିଥିଲା। କ'ଣ ପାଇଁ ଏ ଚର୍ଚ୍ଚା?
ଦେଖନ୍ତୁ, ଗୋଟିଏ କଥା ହେଉଛି ଯେ 2019ରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଲଢ଼ିଥିଲେ, ବିଜେପୁରରୁ ଲଢ଼ିଥିଲେ। ଏଇଟା ପ୍ରଥମ ଥର ନୁହେଁ ଯେ ଚର୍ଚ୍ଚା ହେଉଛି ମୁଖ୍ୟମନ୍ତ୍ରୀ ହିଞ୍ଜିଳିରୁ ଲଢ଼ିବା ସହିତ ଅନ୍ୟ କୌଣସି ସ୍ଥାନରୁ ଲଢ଼ିବେ। ଏବେ ବି ହିଞ୍ଜିଳିରୁ ସେ ଟିକେଟ୍ ପାଇସାରିଛନ୍ତି, ଦଳ ଟିକେଟ୍ ତାଙ୍କୁ ଦେଇଛି। କିନ୍ତୁ ନର୍ଲାରୁ ଏଇଥିପାଇଁ ଚର୍ଚ୍ଚା ହେଉଛି ଯେ ଆପଣ ଦେଖନ୍ତୁ, ପଶ୍ଚିମ ଓଡ଼ିଶା ଗୋଟେ ଏମିତି ଗୋଟେ ସ୍ଥାନ ଯେଉଁଠି ବିରୋଧୀ ବିଜେପିର ବେଶ ଦବଦବା ରହିଛି। ଯଦିଓ ବିଜେଡ଼ି ଆଗରେ ରହିଛି, କିନ୍ତୁ ବିଜେପିର ଯେଉଁ ଷ୍ଟ୍ରେଙ୍ଗଥ ରହିଛି ତାହା ଉପକୂଳ ଓଡ଼ିଶା ତୁଳନାରେ ପଶ୍ଚିମ ଓଡ଼ିଶାରେ ଅଧିକା। ଆମେ ଯଦି ସାଂସଦଙ୍କ କଥା କହିବା, 8 ଜଣ ସାଂସଦ ଅଛନ୍ତି ବିଜେପିର, କିନ୍ତୁ ତା ଭିତରୁ 5 ଜଣ ଅଛନ୍ତି ପଶ୍ଚିମ ଓଡ଼ିଶାର। ସେଇଭଳି ବିଧାୟକଙ୍କ ସଂଖ୍ୟାର ଗୋଟେ ସାଇଜେବଲ୍ ନମ୍ବର ମଧ୍ୟ ପଶ୍ଚିମ ଓଡ଼ିଶାରେ ରହିଛି। ବିଶେଷ କରି ସମ୍ବଲପୁର ଆଉ ସୁନ୍ଦରଗଡ଼, ଦେବଗଡ଼ ଏସବୁ ଅଞ୍ଚଳ ଯେଉଁ ରହିଛି, ଏସବୁ ଅଞ୍ଚଳରେ ବା କଳାହାଣ୍ଡି ହେଲା, ଏସବୁ ବରଗଡ଼ ହେଲା, ଏସବୁ ଅଞ୍ଚଳରେ ବିଜେପିର ଭଲ ସଂଗଠନ ରହିଛି। କିନ୍ତୁ ବର୍ତ୍ତମାନ ନିର୍ବାଚନରେ ଯେତେବେଳେ ପ୍ରତିପକ୍ଷକୁ ମାତ୍ ଦେବାକୁ ପଡ଼ିବ, ସମସ୍ତ ଦଳ ଗୋଟେ ରଣନୀତି କରନ୍ତି କେବଳ ପ୍ରତିପକ୍ଷକୁ କେମିତି ଭଲ ସହଜରେ ମାତ୍ ଦେଇହେବ। ଏବଂ ସେଥିଲାଗି ଆପଣ ଦେଖନ୍ତୁ ଯେ ଯଦି ନବୀନ ପଟ୍ଟନାୟକଙ୍କୁ ବା ମୁଖ୍ୟମନ୍ତ୍ରୀଙ୍କୁ ଲଢ଼ାଯାଉଛି ପଶ୍ଚିମ ଓଡ଼ିଶାର ଯେକୌଣସି ଆସନରୁ, ତାର ଗୋଟେ ପ୍ରଭାବ ସମଗ୍ର ପଶ୍ଚିମ ଓଡ଼ିଶାରେ ପଡ଼ିବ ବୋଲି କୁହାଯାଉଛି। ଏବଂ କେବଳ ନର୍ଲା ଆସନରେ ନୁହେଁ ବା କଳାହାଣ୍ଡିରେ ନୁହେଁ, ଏହାର ପ୍ରଭାବ ଅନ୍ୟ ଆଖପାଖ ଜିଲ୍ଲାଗୁଡ଼ିକରେ ପଡ଼ିବ ବୋଲି ବି କୁହାଯାଉଛି। ସେଇଥିପାଇଁ ବୋଧହୁଏ ଯେଉଁମାନେ ବିଜେଡ଼ିର ରଣନୀତିକାର ଅଛନ୍ତି ବା ଷ୍ଟ୍ରାଟେଜିଷ୍ଟ ଅଛନ୍ତି, ସେମାନେ ଚାହୁଁଛନ୍ତି ଯେ ମୁଖ୍ୟମନ୍ତ୍ରୀଙ୍କୁ କିଭଳି ଭାବରେ ସେଠୁ ଫିଲ୍ଡ କରାହେଇକରି ତାର ଫାଇଦାଟା ଦଳକୁ ମିଳିବ।
ଆଚ୍ଛା, ପଶ୍ଚିମ ଓଡ଼ିଶା କଥା ଆମେ ଆଲୋଚନା କରୁଛେ। ସମ୍ବଲପୁର ଲୋକସଭା କ୍ଷେତ୍ର ପାଇଁ ଏବେ ପ୍ରଣବ ପ୍ରକାଶ ଦାସଙ୍କୁ ବିଜେଡି ପ୍ରାର୍ଥୀ କରିସାରିଛି। ତାଙ୍କ ବିରୋଧରେ ଯିଏ ଅଛନ୍ତି ବିଜେପିର ହେଭିୱେଟ୍ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସେଠାରେ ପ୍ରଣବ ପ୍ରକାଶ ଦାସଙ୍କୁ ପ୍ରୋଜେକ୍ଟ କରିବା ପରେ ପୁଣି ଆବଶ୍ୟକତା ପଡୁଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର?
ଦେଖନ୍ତୁ, ଆପଣ ଯାହା କହିଲେ ଯେ ସମ୍ବଲପୁରରେ ବିଗ୍ ଫାଇଟ୍ ହେଉଛି, ଏଇଟା ସମସ୍ତେ ଜାଣନ୍ତି। ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ରାଜନୈତିକ ବା ପଲିଟିକାଲ ଆକ୍ୟୁମେନ୍ ବା ପ୍ରଣବ ପ୍ରକାଶ ଦାସଙ୍କର ପଲିଟିକାଲ ଆକ୍ୟୁମେନ୍ ନେଇକି କାହାର ସନ୍ଦେହ ନାହିଁ। ଦୁଇ ଜଣ ଯାକ ରାଜ୍ୟର ଚର୍ଚ୍ଚିତ ଚେହେରା, ଜଣେ କେନ୍ଦ୍ରମନ୍ତ୍ରୀ, ପୁରା ସାରା ଭାରତରେ ତାଙ୍କର ପ୍ରଭାବ ରହିଛି, ଏବଂ ଅନ୍ୟ ଜଣେ ବିଜେଡ଼ିର ସାଂଗଠନିକ ସମ୍ପାଦକ, ସମଗ୍ର ଓଡ଼ିଶାରେ ତାଙ୍କର ପ୍ରଭାବ ରହିଛି। ତେଣୁ ନିହାତି ଭାବରେ ମୁଖ୍ୟମନ୍ତ୍ରୀଙ୍କ ଭଳି ଯେଉଁ ଆପିଲ୍, ମୁଖ୍ୟମନ୍ତ୍ରୀଙ୍କ ଭଳି ଯେଉଁ ଗ୍ରହଣୀୟତା, ମୁଖ୍ୟମନ୍ତ୍ରୀ ଆମେ ଦେଖିଛେ ଯେ ଗତ ପାଞ୍ଚଟା ନିର୍ବାଚନ ହେଲାଣି ବା 25 ବର୍ଷ ଧରିକିରି ଗୋଟେ ମୁଖ୍ୟମନ୍ତ୍ରୀ କଲ୍ ଦେଇଦେଲେ, ମୁଖ୍ୟମନ୍ତ୍ରୀ ଗୋଟେ ଅପିଲ କରିଦେଲେ ବା ଗୋଟେ ଆହ୍ୱାନ ଦେଲେ, ସାରା ଓଡ଼ିଶାର ଲୋକ ତାକୁ ମାନନ୍ତି। ଏବଂ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକପ୍ରିୟତା ରହିଛି ତାକୁ ମ୍ୟାଚ୍ କଲା ଭଳିଆ ନେତା ମାନେ ଓଡ଼ିଶାରେ ଅନ୍ୟ କେହି ନାହାନ୍ତି। ନିହାତି ଭାବରେ ପ୍ରଣବ ପ୍ରକାଶ ଦାସଙ୍କର ଯେଉଁ ରାଜନୈତିକ ଗ୍ରହଣୀୟତା ତାକୁ ମୁଁ କିଛି ସନ୍ଦେହ କରୁନାହିଁ। ସେ ନିହାତି ଗୋଟେ ଜଣେ ବଡ଼ ନେତା ଏବଂ ବିଜେଡ଼ିର ସଂଗଠନର ଶୀର୍ଷ ନେତୃତ୍ୱ ଭିତରେ ସେ ଆସୁଛନ୍ତି। କିନ୍ତୁ ଗୋଟିଏ କଥା, ଯଦି ମୁଖ୍ୟମନ୍ତ୍ରୀ ରହୁଛନ୍ତି ସେ ନିହାତି ଭାବରେ ପ୍ରଣବ ପ୍ରକାଶ ଦାସଙ୍କ ଠାରୁ ଅଧିକ ଗ୍ରହଣୀୟ, ଏ କଥାକୁ ସମସ୍ତେ ସ୍ୱୀକାର କରିବେ।
ଆଚ୍ଛା, ପଶ୍ଚିମ ଓଡ଼ିଶା କଥା କହିଲେ ଆମେ ଅନ୍ୟ ଉପକୂଳ ଓଡ଼ିଶା ହେଲା, ଆଭ୍ୟନ୍ତରୀଣ ଓଡ଼ିଶା ହେଲା କିମ୍ବା ପୂର୍ବ ଓଡ଼ିଶା ହେଲା, ଏସବୁ ଭିତରେ ଆମେ ଯେତେବେଳେ ସମୀକରଣ ଦେଖୁଛେ, ପଶ୍ଚିମ ଓଡ଼ିଶାକୁ ନେଇକି ଟିକେ ଅଧିକ ସିରିୟସ୍ ଥିଲା ଭଳି ଲାଗୁଛି ବିଜେଡି ସୁପ୍ରିମୋ।
ଦେଖନ୍ତୁ, ଏଇଥିଲାଗି ଯେ କେବଳ ସୁପ୍ରିମୋ ନୁହନ୍ତି, ସବୁବେଳେ ରାଜନୀତିରେ ଅପୋନେଣ୍ଟକୁ କେହି ହାଲକା ଭାବରେ ନେବା ଉଚିତ ନୁହେଁ। କେବଳ ମାନେ ରାଜନୀତିରେ ଯେକୌଣସି ଅପୋନେଣ୍ଟ ହେଇଥାଉ, ସେ ଯେତେ ଦୁର୍ବଳ ଥାଉ, ଏବଂ ପ୍ରତିଦ୍ୱନ୍ଦ୍ୱୀକୁ ଦୁର୍ବଳ ଭାବିବା ହେଉଛି ସବୁଠାରୁ ବଡ଼ ଭୁଲ। ଏ ରାଜନୀତି ଆଉ ଯୁଦ୍ଧର ଇଏ ହେଉଛି ନିୟମ। ତେଣୁ ସେଇଥିପାଇଁ ଯେତେବେଳେ ଆମେ ଦେଖୁଛେ ଯେ ପଶ୍ଚିମ ଓଡ଼ିଶାରେ ବିଜେପିର 5 ଜଣ ଏମ୍ପି ଆସୁଛନ୍ତି, ଜିତୁଛନ୍ତି, ପଶ୍ଚିମ ଓଡ଼ିଶାକୁ ନେଇକରି ବିଜେପି ନେତୃତ୍ୱ ସିରିୟସ୍ ଅଛନ୍ତି ଏବଂ ସେଠି ବିଧାନସଭାକୁ ଅଧିକ ସଦସ୍ୟ ଆସୁଛନ୍ତି, ନିହାତି ଭାବରେ ବିଜେଡ଼ି ଯେହେତୁ ଶାସକ ଦଳ ରହିଛି, ସେ ଯେତେବେଳେ ନିର୍ବାଚନରେ ରଣନୀତି କରୁଛି ନିହାତି ୟା ବିଷୟରେ ଭାବିବ, ଏଇଟା ଗୋଟେ ସ୍ୱାଭାବିକ କଥା। ଏବଂ ଏ ସମ୍ପର୍କରେ ଭାବିବାଟା ହେଉଛି ଗୋଟେ ନିହାତି ଗୋଟେ ମାନେ ମ୍ୟାଚୁଅର୍ଡ ରାଜନେତା ବା ମ୍ୟାଚୁଅର୍ଡ ରାଜନୈତିକ ଦଳର ଇଏ ଗୋଟେ ଦାୟିତ୍ୱ ଏବଂ କର୍ତ୍ତବ୍ୟ। ଏବଂ ମୁଁ ଭାବୁଛି ବିଜେଡ଼ି ଯଦି ଏଇ ଦିଗରେ ଭାବୁଛି, ସେ ଠିକ୍ ପଦକ୍ଷେପ ନେଉଛି।
ତାହେଲେ ଯେହେତୁ ନର୍ଲା ବିଧାନସଭାରୁ କୌଣସି ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିନାହିଁ, ବିଧାନସଭା କ୍ଷେତ୍ରରୁ କୌଣସି ପ୍ରାର୍ଥୀଙ୍କ ନାଁକୁ ସାମ୍ନାକୁ ଆଣିନାହିଁ ବିଜେଡି, ତ ସେଥିପାଇଁ ହିଁ ଅନୁମାନ କରାଯାଉଛି କି ହୁଏତ ବିଜେଡି ସୁପ୍ରିମୋ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ନର୍ଲା ବିଧାନସଭା ଆସନକୁ ନିଜ ପାଇଁ ସେକେଣ୍ଡ ଅପସନ୍ ହିସାବରେ ଚୁଜ୍ କରିପାରନ୍ତି ଏବଂ ଯାହାର ପୁରା ବିଲକୁଲ ଯେମିତି ବିଜେପୁରରେ ହେଇଥିଲା 2019ରେ ଏବଂ ତାର ସୁଫଳ ଦେଖିବାକୁ ଏଥର ମିଳିପାରେ 2024 ନିର୍ବାଚନରେ।
ଦଳ ଘୋଷଣା କରିନାହିଁ, ଯେମିତି ବିଜେପୁରରେ ହେଇଥିଲା।
ପୁରାପୁରି କେମିତି କ'ଣ ରହୁଛି ସମୀକରଣ ଏବଂ ତା ସହିତ ଯେମିତି ଭାବରେ ବିଜେଡିର ଏ ଆକଳନ ରହିଛି କେତେ ଦୂର ଫ୍ରୁଟଫୁଲ୍ ହେଉଛି ତା ତ ସମୟ ହିଁ କହିବ। ଏବଂ ପ୍ରକୃତରେ ବିଧାନସଭା କ୍ଷେତ୍ର ପାଇଁ, ପ୍ରକୃତରେ ବିଧାନସଭା ନିର୍ବାଚନରେ ନର୍ଲା କ୍ଷେତ୍ରକୁ ହିଁ ମୁଖ୍ୟମନ୍ତ୍ରୀ ଚୁଜ୍ କରୁଛନ୍ତି କି ନାହିଁ ତାହା ବି ହୁଏତ ଆଉ କିଛି ସମୟ ପରେ ସାମ୍ନାକୁ ଆସିଯିବ। ଧନ୍ୟବାଦ ବିକ୍ରମ ସବିଶେଷ ଆଲୋଚନା ପାଇଁ।